ଗଞ୍ଜାମ ଜିଲ୍ଲା ପାଟପୁର ଥାନା ବୃନ୍ଦାବନପୁର ଗାଁ ନିକଟ ଜଙ୍ଗଲରୁ ଖପୁରି ଓ ହାଡ଼ ଠାବ ହୋଇଛି। ତେବେ ଏହି ହାଡ଼ ଓ ଖପୁରି କାହାର ଏବଂ ଏଠାରେ କିଭଳି ପଡ଼ିଛି ତାହା ଅସ୍ପଷ୍ଟ ରହିଛି। ସୂଚନା ପ୍ରକାରେ ରବିବାର ଦିନ ସ୍ଥାନୀୟ କିଛି ଲୋକ ଜଙ୍ଗଲକୁ ଯିବାବେଳେ ଗୋଟିଏ ସାଇକେଲ ଛିଡ଼ା ହୋଇ ରହିବା ସହିତ ପାଖରେ ଖପୁରି ଓ ହାଡ଼ ପଡ଼ି ରହିଥିବା ଦେଖିବାକୁ ପାଇ ପାଟପୁର ଥାନାକୁ ଖବର ଦେଇଥିଲେ। ଖବର ପାଇ ପାଟପୁର ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଖପୁରି ହାଡ଼ କାହାର, କେମିତି ଏହି ଜଙ୍ଗଲ ନିକଟକୁ ଆସିଲା ସେ ନେଇ ସ୍ପଷ୍ଟ ହେଉନଥିବା ବେଳେ ଏନେଇ ସାଇଣ୍ଟିଫିକ୍ ଟିମ୍ ସହାୟତା ନେବ ପୋଲିସ। ତେବେ ଏହା ମଣିଷ ଖପୁରି ହୋଇଥିବା ସନ୍ଦେହ ବଢ଼ିଛି। କେହି ଆତ୍ମହତ୍ୟା କରିଛି ନା ହତ୍ୟା କରାଯାଇଛି ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ ହୋଇପାରିବ। ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।